ହ୍ୟାଲୋ, ହାଏ, ନମସ୍ତେ ସାଙ୍ଗମାନେ। ଓମ୍ ସାଇନାଥ। ସାଇନାଥ ଆପଣମାନେ ସମସ୍ତଙ୍କୁ ଭଲ ରଖିଥାନ୍ତୁ। ମୁଁ ବର୍ତ୍ତମାନ ଗାଧେଇକି ଆସିଲି। ଯାଉଛି ସବୁ କ'ଣ କରିବି। ଆପଣମାନଙ୍କୁ ଆଜିର ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଦେଖନ୍ତୁ, ମୋର ଖାଇବା କ'ଣ ନା ରାତି ରୁଟି ଆଉ ଚାହା। ମୋର ହେଉଛି ବହୁତ ଫେଭରେଟ୍ ଖାଦ୍ୟ, କାରଣ ବାସି ରୁଟି ଆଉ ଚା ମୋତେ ଖାଇବାକୁ ବହୁତ ଭଲ ଲାଗେ। ଯେ ତୁ ଖାଉନୁ। ଏଇଟା ହେଉଛି କ୍ଷୀରି। ଏଇଟା ସେ ତଳ ମାଉସୀ ଘର ଦେଇଛନ୍ତି ଆମକୁ କ୍ଷୀରି। ଆପଣମାନଙ୍କୁ କାହାକୁ କାହାକୁ ବାସି ରୁଟି ଆଉ ଚାହା ଖାଇବାକୁ ଭଲ ଲାଗେ, କମେଣ୍ଟରେ ନିଶ୍ଚୟ ଲେଖିବେ। ମୋତେ କିନ୍ତୁ ବହୁତ ଭଲ ଲାଗେ। କ'ଣ?
ଗୋଟେ କାଜୁନ। ନା, କିଛି ହେଇନି ତ।
ମମି, ଆଖି ଖୋଲୁନି?
ନା।
ମାରୁନୁ, ହଳଦୀ ପାଣି ମାରେ। ଆମ ଘରେ ସମସ୍ତଙ୍କୁ ଇଏ ଧରିଦେଇଛି ଆଖି ଧରା। ମମିର ତ ସକାଳୁ ସକାଳୁ ଆଖି ଖୋଲୁନି। କାଟୁଛି ଜୋରେ।
ଭାରି କଷ୍ଟ ହେଉଛି।
ତ ଭାରି କଷ୍ଟ। ଖାଲି ଏଇଟା ବାକି ରହିଲା, ଆକୁ ହଉନି। ବେଦା ବେଦା।
ଟୋଟାଲି ତ ଖୋଲୁନି ଆଉ।
ଖୋଲୁନି ଟୋଟାଲି। ମୁଁ ତ ଏଇ ମୁଁ ସକାଳୁ ମୋର କିଛି କରିନଥିଲି, ମୋର ଖୋଲି ଯାଇଛି ଆପେ ଆପେ। ମୋର ତ କମିଗଲାଣି ଗୋଟେ ଦିନରେ।
ଅଳ୍ପ ହେଇଛି, ମୋର ବେଶୀ ହେଇଯାଇଛି, କେମିତି ଖୋଲିବ?
ଯାହାର ବି ଆଖି ଧରିଛି, ସେ ଗରମ ପାଣିରେ ହଳଦୀ ପକେଇକି ଆଖିରେ ମାର। ଆର ଛାଡ଼ି ଯାଇଛି, ସେ ପାଠ ପଢ଼ିଛି।
ଦେଖୁନୁ କେମିତି ଆଖି ଫୁଲିଛି।
ହଁ, ନା, ମୁଁ ଅନେଇବିନି, ମୋର ନହେଲେ ବେଶୀ ହେଇଯିବ। ଏଇ ମୁଁ ଏଠି ମାରି ହେଉଛି, ମୋ ଆଖି ଲାଲି ପଡ଼ିଯାଇଛି।
କ'ଣ କରୁଛ? ପଖାଳ ଖାଇବା ପାଇଁ ସମସ୍ତେ ବସି ଯାଇଛନ୍ତି। ଦେଖନ୍ତୁ, ମିକ୍ସର ଆଉ ପୋଟଳ ଭଜା ଚାଲିଛି। ଦେଖନ୍ତୁ ସାଙ୍ଗମାନେ, ମୋ ଝିଅ, ମୋ ଦେହ ଭଲ ନାହିଁ, ଆମ ଝିଅ ରୋଷେଇ କରୁଛି। କ'ଣ କରୁଛି? ଭାତ ବସେଇଛି। ଭାତ ବସେଇକି ମସଲା ବନେଇ ସାରିଲାଣି। ଝିଅଲୋ, ଏଇ ସୋରିଷ ଗୁଡ଼ା ପା ଭଲ ନୁହଁ।
ବାଟା ହେଇଯାଇଛି, ଭଲ ନୁହଁ ବୋଲି ନଷ୍ଟ
ନା, ଫେରେଇ ଦେଇଥାନ୍ତେ, ଆମେ ଆଣିଥାନ୍ତେ ଭଲ ସୋରିଷ।
ଆଉ ୟା ଦୋକାନରେ କୋଉ ଭଲ ସୋରିଷ ମିଳିବ?
ହଁ, ମିଳିବ।
ଜମା।
ହଁ, ତୁ ଆକୁ କ'ଣ କରିବୁ?
ଆଉ ଭେଣ୍ଡି କଟା ହବ, ଆଉ ଭେଣ୍ଡି ତରକାରୀ ହବ, ଭେଣ୍ଡି ତରକାରୀ।
ଓହୋ।
ଆଉ ତାମାନେ ତୋର ପୋଟଳ ତରକାରୀ ସଇଲାଣି? ଆଁ, ମୁଁ କାଲି ବା ମାଇଁ ଯେମିତି କହିଲା, ଥାଉ, ତୁ ଏତିକି ବେଳୁ କ'ଣ କରୁଛୁ? ମୁଁ କହିଲି, କଳ୍ପନା ରାନ୍ଧିକି ଶୋଇଲାଣି, ମୁଁ ଏତିକି ବେଳୁ କ'ଣ କରୁଛି କହୁଛ? ହଁ, କାମଟା କରିଦେବୁ, ସଇଲା, ଶୋଇପଡ଼ିବୁ ଶାନ୍ତି।
ହଁ।
ପକା ଏ।
ଡୋଜ ଏଇଟା ଯେତେବେଳେ ଆଖି ଗୁଡ଼ା କୁଣ୍ଡେଇ କୁଣ୍ଡେଇ ପକେଇଦବୁ, ଭାରି ମଜା ଲାଗେ।
କୁଣ୍ଡେଇବାଟା ତ କୁଣ୍ଡେଇ ହବନି, ଆଉ ନାଲି ଅଂଶଟାକୁ କାଟିବ, ବୁଝିଲୁ?
ହଁ।
ଖାଇବାଟା କ'ଣ ନା ଭିତରୁ ମାରିବ, ଥଣ୍ଡା ଥଣ୍ଡା ଦିନେ।
ଆ ନହେଲେ ହେଇଥାନ୍ତି, ଆଖିଲେ ପକେଇଥାଇଲେ। ମମି, ଆମ୍ବ କାଟୁଛୁ? ଆଖି ଭଲ ନାହିଁ, ତୁ କାହିଁ କାଟୁଛୁ? ହାତ କଟିଯିବ, ଦେଖା ହଉନି।
ଦେଖ।
ଇଏ ଭାତ ବାଡ଼ି ଖାଲି ଉଠେଇ ନେଇ ପଳଉଛି।
ଆମ୍ବ ପା ମୋର ଫେଭରେଟ୍।
ଆମ୍ବ ତୋର ଫେଭରେଟ୍?
ଆଖି ଆଉ ଟିକେ ଟିକେ ଦେଖାହଉନି, ଆଉ କଣ ଖାଇବା।
ଚାଲ ଯା, ତରକାରୀ ନେଇକି ଆ। କହିପାରୁନୁ ନା? ନା, ମତେ ଦେଲେ ମୁଁ ନେଇ ଆସିଥାନ୍ତି। ଏଇଟା ଭେଣ୍ଡି ତରକାରୀ।
ଆଉ କ'ଣ ଅଛି? ଆଉ କିଛି ନାହିଁ। ହଉ, ଆଉ ଏଟା ଭାତ, ଏଟା ଶୁଖୁଆ, ଏଟା ଆମ୍ବ।
ତୁ ଗଲା ଘଣ୍ଟେ ହେଲା ତା ଦାନ୍ତ କାମୁଡ଼ିକି ଦଳୁଛୁ।
ଶୁଖୁଆ।
ହଉ ଖା। ଆଉ ତୋ ବାପାର ସେଇଟା ହେଇଛି ବୋଲି ଭାତ ଯାଉଛି ନା, ତୋ ବାପା ଏଇଆକୁ ନେଇକି ଖାଇଥାନ୍ତେ ଆଜି।
ଖାବେ।
ହଁ।
ଆମ୍ବ।
ଆମ୍ବ।
ରଖିଦେଲୁ କୋଶଳଟା ମୋ।
ବଡ଼ି ଦୁଇଟା ଭଲା ନହେଲେ ଆଣିଥାନ୍ତୁ ପୋଡ଼ିକି, ଭଲ ଲାଗିଥାନ୍ତା ଝୋଳ କରିଥିଲେ।
ବଡ଼ି ଆଣିବିନି।